ଫ୍ରେଣ୍ଡସ୍, ତୃତୀୟ ୱାନ୍ଡେ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରିଛନ୍ତି ଶିଖର ଧାୱନ। ଭାରତୀୟ ଟିମ୍ରେ ସାମିଲ ହେଲେ ଦୁଇ ଘାଇଲାବାଘ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ତୃତୀୟ ୱାନ୍ଡେ ମ୍ୟାଚ୍ କେବେ ଖେଳ ହେବ, କେଉଁଠି ଖେଳ ହେବ ଏବଂ ପ୍ଲେଇଂ 11 କେମିତି ରହିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମୟ ନଷ୍ଟ ନକରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଖବର ଉପରକୁ। ଫ୍ରେଣ୍ଡସ୍, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳାଯାଉଅଛି। ଏହି ସିରିଜ୍ର ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳ ହୋଇଛି। ପ୍ରଥମ ୱାନ୍ଡେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍ ଜିତି ସାରିଛି। ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଯାଇଛି। ଭାରତୀୟ ଟିମ୍ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 12.5 ଓଭରରେ ଗୋଟିଏ ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିଲା। ତାପରେ ଲଗାତାର ବର୍ଷା ଯୋଗୁଁ ମ୍ୟାଚ୍କୁ ବାତିଲ କରିଥିଲେ ଅମ୍ପାୟାର। କିନ୍ତୁ ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ଯଦି 50 ଓଭର ପର୍ଯ୍ୟନ୍ତ ଖେଳାଯାଇଥାନ୍ତା, ତାହେଲେ ଭାରତ ନିଶ୍ଚୟ ଜିତିଥାନ୍ତା। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ 45 ରନ୍ କରି not out ଥିଲେ ଏବଂ ସୂର୍ଯ୍ୟକୁମାର 34 ରନ୍ କରି ଧୂଆଁଧାର ବ୍ୟାଟିଂ ଜାରି ରଖିଥିଲେ। ଏହି ସିରିଜ୍ରେ ଏବେ ନ୍ୟୁଜିଲାଣ୍ଡ ଟିମ୍ 1-0ରେ ଆଗୁଆ ରହିଛି। ତେଣୁ ଭାରତୀୟ ଟିମ୍ ଚାହିଁବ ଆସନ୍ତା ମ୍ୟାଚ୍ ଜିତି ସିରିଜ୍କୁ ବରାବର କରିବା ପାଇଁ, କାରଣ ଶିଖର ଧାୱନଙ୍କ ନେତୃତ୍ୱରେ ଭାରତ କେବେ ବି ସିରିଜ୍ ହାରିନାହିଁ। ସେଥିପାଇଁ କ୍ୟାପ୍ଟେନ୍ ଶିଖର ଧାୱନ ତୃତୀୟ ୱାନ୍ଡେ ମ୍ୟାଚ୍ ପାଇଁ କିଛି ପରିବର୍ତ୍ତନ କରିଛନ୍ତି। ଓପନିଂରେ ପୁଣି ଥରେ ଶିଖର ଧାୱନ ଏବଂ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଏହି ଦୁଇ ଓପନର ଭାରତ ପାଇଁ ବହୁତ ଭଲ ରନ୍ ସ୍କୋର କରି ଦେଖାଇ ସାରିଛନ୍ତି। ମିଡିଲ୍ ଅର୍ଡ଼ରରେ ପୁଣି ଥରେ 3 ନମ୍ବରରେ ସୂର୍ଯ୍ୟକୁମାରଙ୍କୁ ଦେଖିବାକୁ ମିଳିବ। ପ୍ରଥମ ୱାନ୍ଡେ ମ୍ୟାଚ୍ରେ ସୂର୍ଯ୍ୟକୁମାର ବହୁତ ଶୀଘ୍ର ଆଉଟ୍ ହୋଇଯାଇଥିଲେ, କିନ୍ତୁ ଦ୍ୱିତୀୟ ୱାନ୍ଡେରେ ତାଙ୍କ ବ୍ୟାଟିଂ ଜଲବା ସେ ଦେଖାଇ ସାରିଛନ୍ତି। ସେ 25 ବଲ୍ରୁ ଧୂଆଁଧାର 34 ରନ୍ ସଂଗ୍ରହ କରି not out ରହିଛନ୍ତି। 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ। ଶ୍ରେୟସ ଆୟର ପ୍ରଥମ ୱାନ୍ଡେରେ 80 ରନ୍ ସଂଗ୍ରହ କରିଥିଲେ। ତୃତୀୟ ୱାନ୍ଡେରେ ମଧ୍ୟ ସେ ଭଲ ରନ୍ ସ୍କୋର କରିବେ ବୋଲି ଆଶା ରଖିଛି ଟିମ୍ ଇଣ୍ଡିଆ। 5 ନମ୍ବରରେ ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି ଶିଖର ଧାୱନ। ରିଷଭ ପନ୍ତଙ୍କୁ ଆଉଟ୍ କରି ପ୍ଲେଇଂ 11ରେ ସାମିଲ କରିଛନ୍ତି ସଞ୍ଜୁ ସାମସନଙ୍କୁ। ଏହି ୱାନ୍ଡେ ସିରିଜ୍ରେ ରିଷଭ ପନ୍ତଙ୍କ ବ୍ୟାଟିଂ ବହୁତ ଖରାପ ରହିଛି। ପ୍ରଥମ ୱାନ୍ଡେରେ ରିଷଭ ଖରାପ ସଟ୍ ଖେଳି ଆଉଟ୍ ହୋଇଯାଇଥିଲେ। ସେଥିପାଇଁ ଶିଖର ଧାୱନ ସଞ୍ଜୁ ସାମସନଙ୍କୁ ନିଶ୍ଚୟ ପ୍ଲେଇଂ 11ରେ ସାମିଲ କରିପାରନ୍ତି। 6 ନମ୍ବରରେ ଖତରନାକ ଅଲରାଉଣ୍ଡର ଦୀପକ ହୁଡ଼ାଙ୍କୁ ଦେଖିବାକୁ ମିଳିବ। ଦୀପକ ହୁଡ଼ା ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ବହୁତ କମାଲ କରି ଦେଖାଇବାର କ୍ଷମତା ରଖିଥାନ୍ତି। 7 ନମ୍ବରରେ ୱାଶିଂଟନ ସୁନ୍ଦରକୁ ସାମିଲ କରିଛନ୍ତି ଶିଖର ଧାୱନ। ପ୍ରଥମ ୱାନ୍ଡେରେ ୱାଶିଂଟନ ସୁନ୍ଦର ଶେଷ ଓଭରରେ ବହୁତ ଧୂଆଁଧାର ବ୍ୟାଟିଂର ନମୁନା ଦେଖାଇ ସାରିଛନ୍ତି। ତେଣୁ ତୃତୀୟ ୱାନ୍ଡେରେ ମଧ୍ୟ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ଶିଖର ଧାୱନ। 8 ନମ୍ବରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଚହଲଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ସ୍ଥାନ ଦେଇପାରନ୍ତି ଶିଖର, କାରଣ ପ୍ରଥମ ୱାନ୍ଡେରେ ଚହଲ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ୱିକେଟ୍ ମଧ୍ୟ ଭାରତୀୟ ଟିମ୍କୁ ଦେବାରେ ସଫଳ ହୋଇପାରିନଥିଲେ। ତେଣୁ ଚହଲଙ୍କ ସ୍ଥାନରେ କୁଲଦୀପଙ୍କୁ ସ୍ଥାନ ମିଳିପାରେ। 9 ନମ୍ବର, 10 ନମ୍ବର ଏବଂ 11 ନମ୍ବରରେ ତିନି ଫାଷ୍ଟ ବୋଲରଙ୍କୁ ନେଇ ତୃତୀୟ ୱାନ୍ଡେ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଦୀପକ ଚହର, ଉମରାନ ମଲିକ ଏବଂ ଅର୍ଶଦୀପ ସିଂ ଭାରତର ବୋଲିଂ ବିଭାଗର ନେତୃତ୍ୱ ନେବେ। ଏହି ପ୍ଲେଇଂ 11କୁ ନେଇ ଶିଖର ଧାୱନ ତୃତୀୟ ୱାନ୍ଡେ ଜିତି ସିରିଜ୍କୁ 1-1ରେ ବରାବର କରିବାକୁ ଚେଷ୍ଟା ନିଶ୍ଚୟ କରିବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ସିରିଜ୍ ବରାବର କରିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।